ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia daily blog Jayashree ଚ୍ୟାନେଲକୁ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଛି, ତେଲଟା ଗରମ ହେଇଗଲାଣି। ମୁଁ ଆଜି ସିମେଇ ଖିରୀ କରିବି, ତ ଆପଣମାନଙ୍କୁ ସେଇଟା ଦେଖାଉଛି ମୁଁ କେମିତି କରେ। ଦେଖନ୍ତୁ, ଆମ ଦୁଇ ଜଣଙ୍କ ପାଇଁ ମୁଁ କରିବି, ସେଇ ହିସାବରେ ମୁଁ ସିମେଇ ନେବି। ଆପଣଙ୍କୁ ଆପଣଙ୍କର ଘରରେ କେତେ ଲୋକ ଅଛନ୍ତି ସେଇ ହିସାବରେ ନେବେ। ସିମେଇ ପୁରା ଭାଜି ହେଇଗଲାଣି, ଦେଖନ୍ତୁ ପୁରା ଲାଲ ହେଇଗଲାଣି। ଏବେ ମୁଁ ତାକୁ ପାଣି ଦେବି, ଆପଣଙ୍କ ହିସାବରେ ସିଝିଲା ଭଳିଆ ପାଣି ଦେବେ। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଲା ପରେ ସ୍ୱାଦ ପାଇଁ ଟିକେ ହାଲକା ଲୁଣ ଆମେ ପକାଇବା। ଆପଣଙ୍କୁ ଯଦି ଲୁଣ ପସନ୍ଦ ଲୁଣ ପକାଇବେ, ଯଦି ପସନ୍ଦ ନୁହେଁ ଲୁଣ ପକାଇବେନି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ହାଇ ଫ୍ଲେମ୍ରେ ଏବେ ଛାଡ଼ିଦେବି, ଯେହେତୁ ଫୁଟିକି ଜଲ୍ଦି ସିଝିଯିବ। ସିମେଇ ପୁରା ସିଝିଗଲାଣି। ଏବେ ମୁଁ ଚିନି ମିଶାଇଦେବି ସ୍ୱାଦ ଅନୁସାରେ। ଆପଣଙ୍କୁ କେତେ ମିଠା ସେତିକି ମିଠା ହିସାବରେ ଆପଣ ମିଶାଇବେ ଚିନି। ଏବେ ଗୋଟେ ଗୁଜୁରାତି ମୁଁ ଗୁଣ୍ଡ କରିକି ରଖିଛି, ତାକୁ ପକାଇ ଦେଉଛି। ଦୁଇଟା ତେଜପତ୍ର ତାକୁ ପକାଇ ଦେଉଛି। ତାପରେ ଭଲସେ ମିକ୍ସ କରିଦେବି। ଦେଖନ୍ତୁ ଭଲ ଭାବରେ। ଏବେ ମୁଁ କ୍ଷୀରକୁ ଆଡ଼୍ କରିଦେବି, କ୍ଷୀର ମିଶାଇବି। ଏହାପରେ କ୍ଷୀର ମିଶାଇକି ଭଲ ଭାବରେ ଫୁଟେଇଦେବି। ଫୁଟିଗଲା ପରେ ମୋ ସିମେଇ କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ଫୁଟେଇଦେବି। ସିମେଇ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ।